ବୁଲିଯିବୁ ତ? ଏଠି ନୋ ନୋ କରିଦେଲୁ, ନୋ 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 ନୋ। ଏଇ ଏପଟ ହାତରେ, ଏପଟ ହାତରେ କରିଦେ, ଏପଟ ହାତରେ ନୋ ନୋ କରିଦେ। ହଁ, ଗୋଟେ ଡରେଇଦେଲୁ, ବାଘ ଡରେଇଦେଲୁ, ବାଘ ଡରେଇଦେ, ବାଘ ଡରେଇଦେ। ଇ ଡରିଗଲେ ଲୋ, ତୁ ଡରେଇଦେଲୁ, ଡରିଗଲେ ପୁରା ସମସ୍ତେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଭାବୁଛି କି ମୁଁ ଆଶା ବି କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଏଇଟା ମୁଁ ସକାଳେ ବ୍ରେକଫାଷ୍ଟରେ ମୁଁ ମାନେ ଆଜି କିଛି ବି ସେମିତି ସ୍ପେଶାଲ୍ କିଛି ବନେଇ ନଥିଲି, ତ ଆପଣମାନଙ୍କ ସହିତ ସେୟାର କରିନି। ତ ଏବେ ମୁଁ ଲଞ୍ଚ ବି ଏମିତି କିଛି ସ୍ପେଶାଲ୍ ବି ବନଉନି, ମାନେ ଏଗ୍ କରି ବନେଇବି। ତ ସେଇଟା ମୁଁ ନର୍ମାଲ୍ ସେମିତି ଯେମିତି ବନାଯାଏ ସେମିତି ହିଁ ବନେଇବି, କିଛି ନୂଆ ଷ୍ଟାଇଲ୍ରେ ବନଉନି। ତ ସେଇଟାକୁ ଟିକେ ଦେଖେଇ ଦେଉଛି କେମିତି କ'ଣ ବନଉଛି। ଆଉ ତା ପୂର୍ବରୁ ଦେଖାଉଛି ମୋ ପୁଅର କାମ କେମିତି ମୋତେ କାମ ବଢ଼େଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି କେମିତି ସବୁ ସିଲଭର ଜରି ଯେଉଁଟା ପାର୍ସଲ ହୁଏ, ଯେଉଁ ଜରି, ସେ କାଢ଼ିକି ସବୁ ପକେଇକି ଏମିତି ମାନେ ପଳେଇଛି। ମୁଁ ସିଆଡ଼େ କାମ କରିକି ଆସିଲା ଭିତରେ ଏମିତି ହିଁ ମୋତେ ସେ କାମ ବଢ଼ାଏ, ଏମିତି ହିଁ ସେ ମୋର କାମ ବଢ଼ାଏ। ତ ଏବେ ଯାଉଛି ରୋଷେଇ କରିବି, ଡେରି ବି ହେଇଗଲାଣି ବହୁତ, 11ଟା ପାଖାପାଖି ହେଇଗଲାଣି। ତ ମୁଁ କେମିତି କ'ଣ ମାନେ ଭାତ ଫାତ ହେଇଗଲାଣି, ଖାଲି ଅଣ୍ଡାଟା ଏବେ ହେବ। ଆଉ ଆଳୁ ଆଉ ମାନେ ଅଣ୍ଡା ବି ସିଝେଇକି ରଖିଦେଇଛି। ତ ମାନେ ଆଳୁଟା ଯେତେବେଳେ ଆପଣ ତରତରରେ ଥିବେ, କେମିତି ଜଲ୍ଦି ମାନେ କେଉଁ ଟାଇପ୍ର ସିଝେଇଲେ କେମିତି ଜଲ୍ଦି ବି ତା'ର ମାନେ ଚୋପା ଛଡ଼େଇ ହେବ, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ତରକାରୀ। ଦେଖନ୍ତୁ, ଆମେ ଯଦି ଗୋଟା ଆଳୁ ଛଡ଼େଇବା, ଏମିତି ଧର ଛଡ଼େଇଲେ, ଆକୁ ଏମିତି ଏମିତି କରିକି ଛଡ଼େଇଲା ଭିତରେ ବି ମାନେ ବହୁତ ଟାଇମ୍ ଯିବ। ଦେଖନ୍ତୁ, ଆମେ ନର୍ମାଲି ଏମିତି ହିଁ ଆଳୁ ଛଡ଼ାନ୍ତି ନା, ମାନେ ଯେତେବେଳେ ଜଲ୍ଦିରେ ଆପଣ ଥିବେ, ଯଦି ଫଟାଫଟ ଯେଉଁ କୌଣସି ଜିନିଷ ଗୋଟେ କରିବାର ଥିବ, ଏମିତି ଆଳୁକୁ ଦୁଇ ଖଣ୍ଡ କରିଦେବେ, ବାସ୍ ଆକୁ ଏମିତି କରିଦେବେ। ଏଇଟା ମୋର ଟିକେ ଆଜି ଭଲ କି ଛାଡ଼ୁନି, କ'ଣ ପାଇଁ କହିଲେ ମୋର ଯେଉଁ ପ୍ରେସର୍ କୁକର୍ ଆରଟା ମାନେ ମୁଁ ଯେଉଁଥିରେ ୟୁଜ୍ କରେ, ସେଇଟା ତାର ୱାସରଟା ସାନ ପୁଅ କୁଆଡ଼େ ହଜେଇ ଦେଇଛି। ମୁଁ ଖୋଜି ଖୋଜି 2 ଦିନ ହେଲା ଜମା ପାଉନି। ତ ଏଇଟା ଗୋଟେ ପ୍ରେସରରେ କଲି, କିନ୍ତୁ ଏଇ ପ୍ରେସରଟା କାମ କରୁନି, ମାନେ ହୁଇସିଲ୍ ଦେଉନି। ତ ସିଝିଛି କି ନ ସିଝିଛି କିଛି ଜଣା ପଡ଼ିଲାନି, ମାନେ ଟିକେ ଟାଣ ଅଛି ତ ଏମିତି ଛାଡ଼ୁନି। କିନ୍ତୁ ଯଦି ଆପଣ ଏତିକି ବି କରିଦେବେ, ସେ ପୁରା ଆରାମସେ ବାହାରିଯିବ ଗୋଟେ ହାତରେ, ଦୁଇ ହାତ ଜମା ବି ଲଗେଇବାକୁ ପଡ଼ିବନି। ମାନେ ଏଇଟା ଟିକେ ସିଝିନି, ସେଇଥିପାଇଁ ଟିକେ ଏଇଟା ମାନେ ଠିକ୍ସେ ବାହାରୁନି, ନହେଲେ କିଛି ବି ମାନେ ପ୍ରେସର୍ ଦେବାକୁ ପଡ଼ିବନି। ଏମିତି ଖାଲି ନର୍ମାଲି ଏମିତି ଏମିତି ଜଷ୍ଟ ଗୋଟେ ରାଉଣ୍ଡ ଏମିତି ବୁଲେଇ ଦେବେ, ପୁରା ଆରାମସେ ଛାଡ଼ିଯିବ।
ଫାଷ୍ଟ ଏଇଟା ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ଫାଷ୍ଟ ଅଣ୍ଡାଟାକୁ ଭାଜି ଦେଉଛି ଟିକେ ହଳଦୀ ଗୁଣ୍ଡ ପକାଇକି। ସେମିତି ଭାଜିଲେ ବି ହେବ, ହଳଦୀ ଗୁଣ୍ଡ ପକାଇକି ଟିକେ ଅଣ୍ଡାଟା ଭାଜିଦେଲେ ଟିକେ ସୁନ୍ଦର ଦେଖାଯାଏ। ଆଉ ତାପରେ ମୁଁ ସେଇ ତେଲରେ ଆଉ ଟିକେ ଜଷ୍ଟ ତେଲ ପକାଇଲି। ଯଦି ଅଧିକା ତେଲ ଥିବ ତ ସେଇ ତେଲରେ ହିଁ କରିଦେବେ। ଆଉ ଟିକେ କମ୍ ତେଲ ଥିଲା ବୋଲେ ଆଉ ଟିକେ କମ୍ ତେଲ ପକାଇକି ଟିକେ ଗୁଜୁରାତି ଆଉ ଡାଲଚିନି ଛେଚିକି ପକାଇଦେଲି। ତାପରେ ମାନେ ପିଆଜ ଆଉ ତେଜପତ୍ର ପକାଇକି ତାକୁ ଟିକେ ଭାଜିକି ତା ଦେହରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ଆଉ ଏଇଟା ଅଦା ରସୁଣ ପେଷ୍ଟ ପକାଇଦେଲି। ଆକୁ ଭଲ ଭାବରେ କଷିଦେବି, ମାନେ ତା'ର ଯେଉଁ କଞ୍ଚାର ସ୍ମେଲଟା ଯେମିତି ପଳେଇବ। ପୁରା ଏଇଟା ତେଲରେ ଭାଜିବି ଏବେ, ସାଙ୍ଗେ ସାଙ୍ଗେ ଜମା ବି ପାଣି ୟୁଜ୍ କରିବିନି। ଏଇଟା ପୁରା ଭାଜି ହେଲା ପରେ ଯାଇକି ଏଇଟା ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଦେଲା ପରେ ଏଇଟା ମୁଁ ପାଣି ଦେଲି, କାହିଁକିନା ମୁଁ ପାଉଡ଼ର ମସଲାଟା ୟୁଜ୍ କଲି ଏବେ, ସେଇଥିପାଇଁ ପାଣି ଦେଲି। ଆଉ ଏଇଟା ଭଲ ଭାବରେ କଷିଦେବି। ପଛରେ ଯାଇକି ମୁଁ ଚିକେନ୍ ମସଲା ଆଡ଼୍ କରିବି। ଏଇତିକ ପୁରା ଭଲ ଭାବରେ କଷି ହେଲା ପରେ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଗଲାଣି, ମାନେ ତା'ର ଅଏଲ୍ଟା ଅଲଗା ଅଲଗା ହେଇଗଲାଣି। ତ ଏବେ ମୁଁ ଏଇଟା ଚିକେନ୍ ମସଲା ଟିକେ ପକାଇ ଦେଉଛି। ତାପରେ ଆକୁ ପୁଣି ଭଲ ଭାବରେ ଗୋଳେଇ ଦେବି। ମସଲା ଯେଉଁଟା ଚିକେନ୍ ମସଲାଟା, ସେଇଟା ମୁଁ ଲାଷ୍ଟ ଆଡ଼କୁ ପକାଏ ବେଶୀ, ମାନେ ପୁରା ଫାଷ୍ଟରୁ ଏମିତି ଦେଇକି କଷେନି, ଟିକେ ହେଇ ଆସିଲା ବେଳକୁ ପକାଏ। ତ ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା। ଆ ଦେହରେ ମୁଁ ଏବେ ଲୁଣ ପକାଇ ନଥିଲି, ମୁଁ ଏଇଟା ଲୁଣ ଟିକେ ପକାଇଦେଲି। ମୁଁ ଆ ଦେହରେ ବିଲାତି ବି ପକାଇନି, ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ। ତ ଏଇଟା ମୁଁ ଭଲ ଭାବରେ କଷି ଦେଉଛି। ତାପରେ ମୁଁ ଆଳୁ ଯେଉଁ ରଖିଛି, ଯେଉଁ ସିଝେଇକି, ଆଉ ଅଣ୍ଡାଟା ଯେଉଁ ଭାଜିକି ରଖିଛି, ଆ ଦେହରେ ମିଶାଇଦେବି। ମିଶାଇକି ଭଲ ଭାବରେ ତାକୁ ପୁରା ଭଲକି ଗୋଳେଇ ଦେବି। ଅଣ୍ଡାଟା ଜଣେ ଜଣେ ମୁଁ ଦେଖିଛି କି ମାନେ ଆଳୁଟା କଷି ଦିଅନ୍ତି, ପାଣି ମିଶାଇକି ସେ ଫୁଟିଲା ପରେ ଅଣ୍ଡାଟାକୁ ପଛରେ ଛାଡ଼ନ୍ତି। ମୁଁ କିନ୍ତୁ ସେଇଭଳିଆ କରେନି, ମୁଁ ଏଇ ଟାଇପ୍ର କରେ। ମୁଁ ଦୁଇଟା ଯାକ ଏକା ସାଙ୍ଗରେ ପକାଇକି ଭଲ ଭାବରେ ଆଗେ ମସଲାରେ ଏମିତି ଟିକେ ସମୟ କଷିଦିଏ, ତାପରେ ଯାଇକି ମୁଁ ଏଇଟା ଉଷୁମ ପାଣି ଟିକେ ଦେଇଦେଉଛି। ଥଣ୍ଡା ପାଣି ଦେଲେ ବି ହେବ, ଉଷୁମ ପାଣି ଦେଲେ ଜଲ୍ଦି ସାଙ୍ଗେ ସାଙ୍ଗେ ଟିକେ ଫୁଟିଯିବ। ସେଥିପାଇଁ ଟିକେ ଉଷୁମ ପାଣି ଥିଲା ତ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଏଇଟା ଉଷୁମ ପାଣି ଦେଇକି ଏଇଟା ଏତିକିରେ ହେଇଗଲା।
ତରକାରୀଟା ଆମର ହେଉଛି। ଇଆଡ଼େ ତ ପୁରା ପ୍ରବଳ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ନେଇକି ବାହାରେ ଦେଖାଉଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଇଆଡ଼େ, ପୁରା ଦେଖା ବି ଯାଉନି ଠିକ୍ସେ, ବହୁତ ଜୋରରେ ବର୍ଷା ହେଉଛି।
ଲାଷ୍ଟରେ ମୁଁ ଏଇଟା ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଆମର ଏଗ୍ କରି ରେଡ଼ି ହେଇଗଲା।
ତ ଏବେ ହେଲାଣି ଇଭିନିଂ ଟାଇମ୍, ଆଉ ମୁଁ ଆସି ମାନେ ଆସିଛି ରୋଷେଇ ଘରକୁ କ'ଣ କରିବା ପାଇଁ କହିଲେ? କ'ଣ କରିବା ପାଇଁ କହ?
ପକୁଡ଼ି।
ତାକୁ ଛତୁଆ ଦେଲି କି ବିସ୍କୁଟ୍ ଦେଲି, ଜମା ଖାଇଲାନି। ଜିଦି ଧରିକି ପକୁଡ଼ି ଖାଇବି। ମୁଁ ସେ ବାଟିକି ରଖିଥିଲି, ମାନେ ବୁଟ ଡାଲି ଭିଗେଇକି ଅଳ୍ପ ଏତିକି ଟିକେ ରଖିଥିଲି। ମୋର ବି ମନେ ନଥିଲା ମୁଁ ବାଟିଛି ବୋଲି। କାଲିଠୁ ବାଟିକି ରଖିଥିଲି ତ ମୁଁ କହିଲି ତାକୁ ହିଁ ଛାଣିଦିଏ, ନହେଲେ ନଥିଲେ ତ ତାକୁ ବାଧ୍ୟ ହିଁ ଦେଇଥାନ୍ତି ଛତୁଆ। ଥିଲା ଯେହେତୁ ଖାଲି ଟିକେ ପକୁଡ଼ି କରିଦେଲି। ତେଲ ଏବେ ପୁରା ଗରମ ହେଇଗଲାଣି, ଆଉ ମୁଁ ଏଇଟା ପକୁଡ଼ି ଯେଉଁ ବାଟିକି ରଖିଥିଲି, ଯେଉଁ ବୁଟ ଡାଲି ଆଉ ଅଦା ରସୁଣ ଭୃଷୁଙ୍ଗା ପତ୍ର, ଟିକେ ପୋଦିନା ପତ୍ର ଆଉ ଟିକେ ଧନିଆ ଆଉ ଟିକେ କଞ୍ଚା ଲଙ୍କା, ଏତିକି ଆଉ ଲୁଣ ଟିକେ ମିଶେଇକି ତାକୁ ଟିକେ ଗୋଳେଇ ଦେଉଛି ଭଲକିନା। ଖା। ଭାଇକୁ ଖୋଦେ, ଭାଇକୁ। ମୋ ସାନ ପୁଅର ବ ଏଠି ବ, ଏଠି ବସ। ଖା। ଆଉ ନାଇଁ, ଏଇଟା ନେ, ଏଇଟା ନେ, ଏଇଟା ନେ, ନେ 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 ନେ। ଏପଟ ନୋ ନୋ ଟିକେ କରିଦେଲୁ। ନୋ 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 ନୋ, ଆଉ ଟିକେ ୟେସ୍ କରିଦେଲୁ। ନୋ ନୋ, ୟେସ୍ କରିଦେ, Yes. No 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 no. ଏଇ ଫ୍ରେଣ୍ଡ ମାନଙ୍କୁ ଆମର ହାଇ କରିଦେ ବାବୁ, ହାଇ କରିଦେ, ହାଇ ହାଇ। ଉପରେ ଏଇଟା ଡ୍ୟାନ୍ସ କରିଦେଲୁ, ଏଠି ଆଉ ମୁଁ ତ ଆଖି କାଇଁ ଦେଖେଇଦେଲୁ? ଆଖି କାଇଁ? ଆଉ ପେଟ କାଇଁ? ପେଟ, ପେଟ କାଇଁ ଦେଖେଇଦେ। ପେଟ, ପେଟ କାଇଁ? ପେଟ କାଇଁ? ଦେଖା, ପେଟ କାଇଁ? କହିବୁନି ତ? କହିବୁନି ତ? ମୁଣ୍ଡ କାଇଁ? ମୁଣ୍ଡ କାଇଁ ଦେଖେଇଦେ ମୁଣ୍ଡ। ସିଆଡ଼େ, ସିଆଡ଼େ ଦେଖା, ସିଆଡ଼େ ଦେଖା। କାଇଁ ମୁଣ୍ଡ ଦେଖା। ଇସି, ଆ ଆ ଆ ଆ, ଆସେ ଆସେ, ଆ ଆ, ଆସେ ବାବୁ। ଇସି।
ନେ।
ମୁଁ ଯାଉଛି ବୁଲି, ତତେ ନେବିନି? ବୁଲି ଯିବୁ ତ? ଏଠି ନୋ ନୋ କରିଦେଲୁ। ନୋ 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 ନୋ। ଏଇ ଏପଟ ହାତରେ, ଏପଟ ହାତରେ କରିଦେ, ଏପଟ ହାତରେ ନୋ ନୋ କରିଦେ। ହଁ, ଗୋଟେ ଡରେଇଦେଲୁ, ବାଘ ଡରେଇଦେଲୁ, ବାଘ ଡରେଇଦେ, ବାଘ ଡରେଇଦେ। ଇ ଡରିଗଲେ ଲୋ, ତୁ ଡରେଇଦେଲୁ, ଡରିଗଲେ ପୁରା ସମସ୍ତେ। ଆଉ ନେ ପାଇଁ। ଏବେ ଆମ ଖିଆପିଆ ସରିଗଲା ସନ୍ଧ୍ୟାବେଳେ। ତ ମୁଁ ଆଜି ମାନେ ସରଟା ବହୁତ ଦିନ ହେଇଗଲାଣି, 10 ମାନେ 12 15 ଦିନରୁ ବି ବେଶୀ ହେଇଗଲାଣି, 16-17 ଦିନ ଭଳିଆ ହେଇଗଲାଣି। ତ ଆଜି ମୁଁ ଫ୍ରିଜରୁ କାଢ଼ି, ମାନେ ଅଧଘଣ୍ଟା ହେଲାଣି କାଢ଼ି ଦେଇଥିଲି ଫ୍ରିଜରୁ, ଆଜି ଘିଅ ବାହାର କରିବି ବୋଲି। ଏବେ ଯାଉଛି ଘିଅଟା କାଢ଼ିଦେବି ଏବେ। ମୁଁ ସିଆଡ଼େ ରୋଷେଇ ଘରେ ଥିବାବେଳେ ଆର କାମ କ'ଣ ଦେଖନ୍ତୁ, ଗୋଟେ କପ୍ ଆଣିକି ପୁରା ଭାଙ୍ଗିକି, ମୁଁ ଆକୁ ଡଷ୍ଟବିନ୍ରେ ଫୋପାଡ଼ିଥିଲି, ମାନେ ଭଙ୍ଗା କପ୍ ନା, ମାନେ ଇଏ ହେଇଯାଇଥିଲା ବୋଲି ତାକୁ ଆଣିକି ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଇଛି। ହେଇ ଥାଉ, ହାତ କଟିଯିବ, ଉଠୁ। ନିଜେ ନିଜେ ମୁଁ ଦେଖିନି, ମୁଁ କହିଲି କ'ଣ କରୁଛି, ଚୁପଚାପ ହେଇକି ବସିକି ଦେଖି। ମାନେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେଇଥିଲି, ମୋର ଆଉ ମନେ ନାହିଁ। ଦେଖନ୍ତୁ କେମିତି ଘିଅ ପୁରା ଉତୁରିକି କେମିତି ପଡ଼ିଗଲା, ଏତେ ଘିଅ ପୁରା ଦେଖନ୍ତୁ ତଳେ ବହିକି ପୁରା ସତ୍ୟାନାଶ ହେଇଗଲା। ଆଜି ମୋର ଘିଅ ପୁରା ଅଧା ନଷ୍ଟ ହେଇଗଲା।
ତ ଆଜିର ମୋର ଘିଅ ଆଉ ଛେନା ଏତିକି ବାହାରିଛି।
ଦେଖିଲେ ତ ଆଜି ମୋ ସହିତ କେତେ ଇନସିଡେଣ୍ଟ କ'ଣ ହେଇଗଲାଣି। ତ ଭିଡ଼ିଓଟାକୁ ଆଉ କିଛି ମାନେ ଲମ୍ବା କରୁନି, ଏଇଠି ମୁଁ ଶେଷ କରୁଛି। ଆଉ ମାନେ ମୋର ଆଜି କେତେ ଘିଅ ବର୍ବାଦ ହେଇଗଲା, ମାନେ ତଳେ ପଡ଼ିକି। ସେମିତି ଘିଅ କେବେ ମୋର ପଡ଼ିକି ନଷ୍ଟ ହେଇନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଲା। କ'ଣ ମୁଁ ଟିକେ ଅନ୍ୟମନସ୍କ ଥିଲି, ମୁଁ ବି ଜାଣିପାରିଲିନି ଏମିତି କ'ଣ ହେଇଗଲା। ତ ମୁଁ ଗ୍ୟାସ୍ଟା ଲୋ କରୁଛି, କିନ୍ତୁ ସିଏ ଉତୁରିବାରେ ଚାଲିଛି, ଜମା ବି କମିଲାନି, ବହୁତ ନଷ୍ଟ ହେଲା ଆଜି ଘିଅ। ତ ଦେଖିଲେ, ଆଉ ଯାହା ବି ଯେଉଁ ଛେନାଟା ହେଇଛି ପନିର, ମୁଁ କାଲି ତା ଦେହରେ ଆଉ ଗୋଟେ ନୂଆ ମାନେ ଜିନିଷଟେ ସେଇଥିରେ ବନେଇବି। ନୂଆ ନୁହଁ, ମାନେ ସମସ୍ତେ ଜାଣିଛନ୍ତି, ମୁଁ ବନେଇଲେ ବି ଜାଣିବେ। କିନ୍ତୁ ମାନେ ଘିଅର ଯେଉଁ ଛେନାଟା ବାହାରିବ ସେଇଥିରେ କ'ଣ କ'ଣ ବି ଆମେ ୟୁଜ୍ କରିପାରିବା, ସେଇ ଇଏରେ ମୁଁ ବନେଇବି।
ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯଦି ଚ୍ୟାନେଲରେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ବି ସେୟାର ବି କରିଦେବେ।
Bye bye.